ମତେ ଫୋନ କରିବନି ଯାହା ବୋଲି ଇଏ ହେଲା। ଆସିବୁ 4ଟା ବେଳକୁ। କାଲି କୋଉଠି?
ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ହୋଲି, ଆମେ ଯାଉଛୁ ମେଲଣ ଦେଖିବାକୁ। ଆସନ୍ତୁ ଆମ ସାଙ୍ଗରେ ମେଲଣ ଦେଖିତେ ଯିବା। ଆଜିର ଭିଡ଼ିଓଟି ଆରମ୍ଭ କରିବା, ଆସନ୍ତୁ। ଏବେ ଆମେ 5ଟା ବାଜିଛି, 5ଟାରେ ଉଠିକି ଟିକେ ଘର ଫର ଖରିକି ଦେଇ ପଳେଇ ଆସିଲୁ। ଯେହେତୁ ଆମେ ଗାଧେଇଲୁ, ଫେର ରଙ୍ଗ ହେଇକି ଆସିବୁ, ପୁରା ଅନ୍ଧାର ଅଛି। ଛୁଆମାନେ କହିଲେ, ଛୁଆମାନଙ୍କୁ ନେଇକି ମୁଁ ଯାଉଛି। ପହଞ୍ଚିଗଲି ମେଲଣ ପାଖାପାଖି ହେଇଗଲୁଣୁ। ଗୋଟେ ଗୋଟେ ସବୁ ପ୍ରସେସନ୍ ହେଇକି ପ୍ରତ୍ୟେକ ସାହିରେ ସବୁ ଗୋଟେ ଜଣେ ଜଣେ ପ୍ରସେସନ୍ କରିକି ନେବେ। ଏସବୁ ବାହାରୁଛନ୍ତି, ଆମେ ବି ତାକୁ କ୍ରସ୍ କରିକି ମୁଁ ଛୁଆମାନଙ୍କୁ ନେଇକି ସେଫଲି ଗଲି ମେଲଣ ପଡ଼ିଆ ଭିତରକୁ। ଗୋଟେ ଗୋଟେ ସବୁ ମେଢ଼ ଆସୁଛନ୍ତି, ବହୁତ ସୁନ୍ଦର କରିଛନ୍ତି ବି ମେଢ଼। ଆପଣମାନେ ବି ଆସନ୍ତୁ, ବାଘୂରାଇ ମେଲଣ ଦେଖନ୍ତୁ, ଏନ୍ଜୟ କରନ୍ତୁ। ବହୁତ ସୁନ୍ଦର ହେଇଛି ସତର। ଗୋଟେ ଗୋଟେ ମେଢ଼ ସବୁ ସଜା ହେଇଛି। ଏଇଠି ବାଘୁରୀ ଗେଟ୍ ବି ହେଇଛି, ବହୁତ ସୁନ୍ଦର ଭାବରେ ସଜା ହେଇଛି ବାଘୁରୀ। ମୁଁ ବି ସତର ଯାଇନଥିଲି, 2 ବର୍ଷ ହେଲା ଗଲି, ଦେଖିଲି ହଁ ବଢ଼ିଆ ହେଉଛି। ଆର ବର୍ଷ ନେଇଥିଲି ଛୁଆଙ୍କୁ, ସେ କହିଲେ ନା ଆମେ ଏଇ ବର୍ଷ ବି ଯିବୁ। କ'ଣ କରିବା, ଭୋର ଉଠିକି ଆସୁଛୁ। ଦେଖନ୍ତୁ କେତେ ସୁନ୍ଦର ସଜା ହେଇଛି, କେତେ ସୁନ୍ଦର ନାଚୁଛନ୍ତି, ଏନ୍ଜୟ କରିବେ। ବର୍ଷକୁ ଥରେ ଛୁଆମାନେ କରିବା କଥା। ଏବେ ଆସିଲେ ଛୁଆମାନେ ସବୁ ରଙ୍ଗ ଦେବେ ଠାକୁରଙ୍କ ଦେହରେ। ହଁ, ପୁରା ଏଠି ଆସି ରଙ୍ଗ ହେଇଗଲେଣି। ରଙ୍ଗ ସମସ୍ତେ ସମସ୍ତଙ୍କୁ ମରାମରି ହେଲେ ସବୁ। ଆମେ ମେଢ଼ ସବୁ ବୁଲି ଦେଖିଲୁ। ବହୁତ ସାରା ମେଢ଼ ଅଛି, ଆଉ ଗଣିତ ହେବନି ଏତେ ମେଢ଼। ଏପଟ ସାଇଡ଼୍ ସେପଟ ସାଇଡ଼୍ ସବୁ ଲୋକ ଭିଡ଼ରେ ମୁଁ ସବୁ କେତେ ଦେଖେଇ ପାଇଲିନି। ସେଥିପାଇଁ ମୁଁ ଏତିକି ଭିଡ଼ିଓଟି ଯେଉଁ ଆକାରରେ ଯାଇଛି, ଲୋକଙ୍କ ମଝିରେ ମୁଁ ଆଉ ତ ଠେଲିକି ଆଉ କରିପାରିଲିନି, ଦୂରରେ ଥାଇକି ସେତିକି ଇଏ କରୁଛି। ଦେଖନ୍ତୁ, ବହୁତ ସୁନ୍ଦର ଏଠି ରାଧାକୃଷ୍ଣ ଠାକୁର ବସିଛନ୍ତି ଆମ ବାଘୁରୀ ସ୍କୁଲ ସାମ୍ନାରେ। ନିଶ୍ଚୟ ଆସନ୍ତୁ, ବର୍ଷକୁ ଥରେ ଆମ ବାଘୂରାଇ ମେଲଣ ଦେଖନ୍ତୁ, ଏନ୍ଜୟ କରନ୍ତୁ, ଯାଆନ୍ତୁ। ମୋର ଜଣେ ବାନ୍ଧବୀ ଦେଖା ହେଲା, ଆମେ ବି ରଙ୍ଗ ବୋଳାବୋଳି ହେଇଗଲୁ। ଦେଖା ହେଲେ ମୋର ପତିଦେବ, ତାଙ୍କୁ ବି ଟିକେ ମୁଁ ରଙ୍ଗ ମାରିଦିଏ। ଏଇ ସେଥିପାଇଁ ମାରିଦେଇକି ହୋଲି ମନେଇଦିଏ ଏଇ ମେଲଣ ପଡ଼ିଆରେ। ଆଉ ସେ ତାଙ୍କର ଜଣେ ବାନ୍ଧବୀ, ମୋ ଭାଉଜ ଦେଖା ହେଲେ, ଭାଉଜ ଆସିକି ଆମ ଗାଁର ସେ ରଙ୍ଗ ମାରିଲେ। କହିଲେ ସେ ମୋ ଭିଡ଼ିଓ ସବୁବେଳେ ଦେଖୁଛନ୍ତି, thank you ଭାଉଜ। ଆମ ପାଖ ଘର ନଣନ୍ଦ ବି ତାଙ୍କୁ ଦେଇ ଟିକେ ତାକୁ ଦେଖିବା, ନଣନ୍ଦକୁ ଟିକେ ଭାଉଜ ମାରିବେ ନା, ଇଏ ମୋର ଯାହା ହେବେ ତାଙ୍କୁ ବି ସେଇଟା ଆମ ଘର ପାଖରେ ଦେଖା ହେଲେ ରଙ୍ଗ ମରାମରି ହେଇକି ଖୁସି ମନେଇଲୁ। ଆଉ ସୁରକ୍ଷିତରେ ଛାଡ଼ିକି ମୁଁ ଏବେ ନିଜେ ଘରକୁ ପ୍ରତ୍ୟାବର୍ତ୍ତନ କରୁଛି। ହେଲା,
ପ୍ରତ୍ୟାବର୍ତ୍ତନ ଆମେ ବି ଯାଉଛୁ।
ଆମେ ବି ଯାଉଛୁ।
କଣ ଏତିକିରେ ସରିଗଲା ତମ ହୋଲି?
ହଁ, ସରିଗଲା। ସମସ୍ତଙ୍କୁ ହାପି। ସରିନାହିଁ, ଆହୁରି ଘରେ ଖେଳ ହବ।
କେତେବେଳେ ହବ?
ଘରେ ଖେଳ ହବ, ଏଇ ତ ଖେଳ ଆରମ୍ଭ। ପ୍ରଥମେ ଶାଶୁ ମାଙ୍କୁ ରଙ୍ଗ ଦେଇ ଆମେ ଆଶୀର୍ବାଦ, ତାଙ୍କଠୁ ଆଶୀର୍ବାଦ ନେଇ ଆମେ ବୋହୂମାନେ ହୋଲି ଖେଳିବା ଆରମ୍ଭ କରିଦେଲୁ। ମା ବି ଆମ। ଜୟ ଜଗନ୍ନାଥ, ନମସ୍କାର। ଚାଲନ୍ତୁ ଆଜିର ହୋଲିର ଭିଡ଼ିଓଟି ଆରମ୍ଭ କରିବା। ଆଜି ହୋଲି, ଆଜି ନାଚ ଗୀତ ଟିକେ ନହେଲେ ହୋଲିଟା ସେଲିବ୍ରେସନ୍ ଭଳିଆ ଲାଗିବ କି? ଚାଲ ଆରମ୍ଭ କର। ଏଇ ଆସିଗଲା ମୋରି କତିରୁ ଆରମ୍ଭ। ହାପି ହୋଲି। ମୋ ମୁହଁରେ ତ ଜମା ଲାଗିନି। ଏଇ
ମୋର ବି ଚାଲିଛି।
ତାର ବି ଚାଲିଛି, ମୋର ବି ଚାଲିଛି। ଆମେ ସବୁ ଗୋଟେ ଗୋଟେ ଭ୍ଲଗର। ଏବେ ଡ୍ୟାନ୍ସ ଆରମ୍ଭ ହବ, ଆପଣମାନେ ଅପେକ୍ଷା କରନ୍ତୁ। ଡ୍ୟାନ୍ସରେ କିଏ କିଏ ସବୁ ନାଚୁଛନ୍ତି, କିଏ କିଏ ଭଲ ଡ୍ୟାନ୍ସ କରିବେ, ଆପଣମାନେ ନିଶ୍ଚୟ କମେଣ୍ଟ କରି କହିବେ। ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ।
ହାପି ହୋଲି।
ଖେଳାଖେଳି ମଝିରେ ଆମେ ଟିକେ ମିଠା ଖୁଆଖୁଇ ହେଲୁ। ମୋ ମଝିଆ ଯା ଆସିକି ପୁରେଇଲେ କ'ଣ ନା ମିଠା ଟିକେ ଖୁଆଖୁଇ ହେଇକି ଆମେ ଟିକେ ଡ୍ୟାନ୍ସ କରିବା। ଥକି ପଇଲୁ ନାଚି ନାଚି। ଉଫ୍, ମୋ ବଡ଼ ଯା ଝୁମ ପୁରା ନିଶା ହେଇଯାଇଛି ବୋଧେ ଆଉ।
ବିଷ୍ଣୁ।
ଖୋଲି ଖୋଲି ଦେଖ।
ଏକର ଚାଲା ଏବଂ ମୋ ମୋବାଇଲ, ମୋ ମୋବାଇଲ।
ଗୁଆ ଘିଅ, ଗୁଆ ଘିଅ, ଘିଅ, ଗୁଆ ଘିଅ, ଅରୁଆ ସାଙ୍ଗରେ ଘିଅ, ଘିଅ, ଗୁଆ।
ରୁହ, ହଁ। ର ର, ଫଟୋ ଉଠେଇ ଦେ, ଫଟୋ ଉଠେଇ ଦେ।
ଆମେ ସବୁ ଜୋରଦାରରେ ହୋଲି ଖେଳିଲୁ। ହୋଲିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗୁଛି, ଆପଣମାନେ ନିଶ୍ଚୟ କମେଣ୍ଟ କରିବେ। ଏ ବର୍ଷ ହୋଲି ସବୁ ୟାଦଗାର ରହିବ, ନିଶ୍ଚୟ ରହିବ। ସବୁ ଗୋଟେ ଗୋଟେ ହାପି ହୋଲି।
ହାପି ହୋଲି। ଏଯାଏ ସରିନାହିଁ, ଆହୁରି ଗୀତ ବାକି ଅଛି।
ଗଲେ ଏବେ ମେଣ୍ଢା ଘର ପୋଡ଼ାଯିବ। ରାଧାକାନ୍ତ ମନ୍ଦିରରୁ ଆମର ରାଧାକାନ୍ତ ଯାଆନ୍ତି ସେଠି। ହୋଲି ଦୋଳ ମଣ୍ଡପରେ ଇଏ ଝୁଲଣ ମେଲଣ ହେଇ ସାରିକି ଏଠିକି ଆସନ୍ତି। ପୋଡ଼ା ହେଇସାରିଲେ ଆମର ହୋଲି ଶେଷ।
ଆମର ଆଜି ହୋଲି ପୁରା ଅଲଗା ପ୍ରକାର ହେଇଛି।
ହଁ, ଆମେ ପୁରା ପୁରା ଅଲଗା ସେଲିବ୍ରେସନ୍ ହେଲା, ବହୁତ ବଢ଼ିଆ ହେଲା।
ଅଲଗା ପ୍ରକାର ହୋଲି ହେଇଛି ଆମର। ପ୍ଲିଜ, ମୁହଁର ହାଲତ ଖରାପ।
ଆଉ ଏ ବର୍ଷ ହୋଲି ଆମର ୟାଦଗାର ରହିବ।
ହୁଁ।
କିଏ ଥିବ କିଏ ନଥିବ କହିହେବନି ସମୟର କଥା।
କହି ହଉନି।
ଖୁସି ଟିକେ ମନେଇ ନେବା, ଜିଇଁ ଯିବା, ଆଜି ବଞ୍ଚିଯିବା ଖୁସିରେ, କାଲି କିଏ ଦେଖିଛି।
ମତେ ଫୋନ କରିବନି ଯାହା ବୋଲି ହେଲା। ଆସିବୁ 4ଟା ବେଳକୁ।
ହୋଲି ଖେଳ ସରିଗଲା, ମେଣ୍ଢା ଘର ପୋଡ଼ା ସରିଗଲା, ଆଉ ହୋଲି ସରିଗଲା।
ଦେଖା ସାକ୍ଷାତ। ବାଏ ବାଏ।
ଫେର ଦେଖା ସାକ୍ଷାତ ଆର ବର୍ଷକୁ। ଏ ବର୍ଷ ହୋଲିଟି ବହୁତ ସୁନ୍ଦର ଭାବରେ ଆମେ ପାଳନ କଲୁ।
ସେଇ ଯୋଉ କଥାଟା କହିଲ, ନିଆଁଟା ସେପଟକୁ ଜଳିଲା, ତାର କଣ ଅଛି ମହତ୍ଵ?
ତ କ'ଣ ମାନେ ମେଣ୍ଢା ଘର ନିଆଁ
କଣ ଥିବ ତ କିଛି ରୀତି
ଅତ୍ୟଧିକ ଗରମ ହବ ସେଇଥି ଯୋଗୁ ଆଉ।
କୋଉ ପଟିକି
ଆଚ୍ଛା।
ଢଳିନେ ଭଲ, ସେଇଆ ତ।
ଭଲ ବି, କିନ୍ତୁ ବହୁତ ଗରମ ହବ।
ଆମ ମନ୍ଦିରକୁ ଠାକୁର
କୋଉ ଆଡକୁ ଗଲା?
ଏ ଯୋଉ ଉତ୍ତର ଦିଗ,
ପଳେଇଲେ। ଭିଡ଼ିଓଟି ଏଇଠି ଏଣ୍ଡ କରୁଛି, ରହୁଛି।
ଉତ୍ତର ପୂର୍ବ କୋଣ।
ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର,
ଆଉ କେମିତି ଲାଗିଲା ଆଜିକା ହୋଲିଟା?
ଆଜି ହୋଲି ଏତେ ମସ୍ତ ଥିଲା ଯେ ଜୀବନର ପ୍ରଥମ ମସ୍ତ ଏଇଟା ହେଲା ହୋଲିର।
ସବସ୍କ୍ରାଇବ୍ କରିବାକୁ ଭୁଲିବେନି।
ସବୁ ବର୍ଷ ହୁଏ, ଏଥର ଜୋରସୋର ହେଇଛି ଆଉ।
ଏଥର ଜୋରସୋର ହେଇଛି, ଡ୍ୟାନ୍ସ ସହିତ ବହୁତ କିଛି ହେଇଛି।
ହୁଁ, ଆମେ ନାଚିଛୁ ମାନେ ଆଉ ନ ନାଚିବା ଲୋକ ନାଚିଛି
ଭିଡ଼ିଓ ଟିକେ ପୁରା ଦେଖିବେ, ସ୍କିପ୍ କରିବେନି।
ହଁ।
ନା କି ଗଲା।
ହଁ, ସ୍କିପ୍ କରି ହବନି, ଏତେ ଇଏ ହେଇଛି।
ତୋ କଥାର ସବୁ
ଏତେ ସୁନ୍ଦର,
ହୁଁ।
ହେଲା, ତୁ ଆମର ଗେଲାରେ କହିଲା ଆଉ ବୁଝୁନି ଏଇଟିକା।
ଏତେ ସୁନ୍ଦର ଭିଡ଼ିଓ ହେଇଛି, କେବେ ବି ସ୍କିପ୍ କରିପାରିବନି। ପୁରା ଭିଡ଼ିଓଟି ଦେଖିବେ।
ମୋ ସାନ ଦେଖାଯାଉନି, ଟିକେ ତଳକୁ କର ବାସ୍ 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 ବାସ୍।
ରହୁଛି, ଜୟ ଜୟ ଜଗନ୍ନାଥ। ପୁରା ଫ୍ୟାମିଲି ହୋଲି ଆମେ ପାଳନ କରିଦେଲୁ ସମସ୍ତେ ପୁରା ଫ୍ୟାମିଲି ସହିତ, ଫ୍ୟାମିଲି ସହିତ ଖୁସି ମନାଅ,
ହଁ, ଘରଟା ବି ଦେଖେଇଦିଅ, ଘରଟା ବି ଦେଖେଇଦିଅ। ତଳକୁ କର ମୋବାଇଲ, ଘର ଆସିବ।
ଆମେ ଯାଉଛୁ ଆମ ଘରକୁ, ଗରମ ହେଲାଣି।
ଖୁସି ମନାଅ। ଏବେ ଆମେ ଘରକୁ ଯାଉଛୁ।
ବାଏ।